ଆସନ୍ତାକାଲିଠାରୁ ମାର୍କେଟ ବିଲ୍ଡିଂକୁ ବନ୍ଦ ରଖିଛି ମାର୍କେଟ ସଂଘ। ଗତକାଲି ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ, ଯାହାଫଳରେ ସେଠାରେ ଅସାମାଜିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଲଢ଼େଇ ଆଜିର ନୁହେଁ, ବରଂ 10 ବର୍ଷ ହେଲା ଏହି ସଂଘର୍ଷ ଜାରି ରହିଛି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ। ଏହି ଘଟଣାକୁ ନେଇ କାଲି ଉଗ୍ର ରୂପ ଦେଖିବାକୁ ମିଳିଥିଲା ମାର୍କେଟ୍ ବିଲ୍ଡିଂ ପରିସରରେ। ଏହି ଘଟଣାକୁ ନେଇ ବ୍ୟବସାୟୀ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏଥିପାଇଁ ବ୍ୟବସାୟୀ ସଂଘ ସିଧାସଳଖ ବିଏମ୍ସିକୁ ଦାୟୀ କରିଛି। ନା ବିଏମ୍ସି ଏହାର ସ୍ଥାୟୀ ସମାଧାନ କରୁଛି, ନା ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ଅନୁମତି ଦେଉଛି, ଯାହାଫଳରେ ଏହି ସମସ୍ୟା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଗତକାଲି ଘଟଣାସ୍ଥଳରେ ଅଶୋକନଗର ପୋଲିସ ପହଞ୍ଚି ଅଶାନ୍ତ ପରିବେଶକୁ ଶାନ୍ତ କରିବା ପାଇଁ ଉଦ୍ୟମ କରିଥିଲା। ହେଲେ ମାର୍କେଟ ସଂଘର ଦାବି ସ୍ଥାୟୀ ଭାବେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ଏବଂ ଏହି ଘଟଣାର ଆକ୍ରମଣକାରୀଙ୍କୁ ଗିରଫ ପାଇଁ ପୋଲିସକୁ କହିଥିଲା। ଅଭିଯୋଗ ଅନୁଯାୟୀ କୁଆଡ଼େ ବାଉନ୍ସର ଗୁଣ୍ଡା ଆଣି ରାଜଧାନୀରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଉଛି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ସିଧାସଳଖ ବିଏମ୍ସିକୁ କଡ଼ା ତାଗିଦ କରି କହିଛନ୍ତି, ସେଠାକାର ବ୍ୟବସାୟୀ ଆମର ଭାତହାଣ୍ଡି, ତୁରନ୍ତ ତାଙ୍କୁ ସମାଧାନ କର, ନଚେତ୍ ଏହା ଏକ ବିରାଟ ଆନ୍ଦୋଳନର ରୂପ ନେବ।
ଏ ବାଉନ୍ସରକୁ ଆଣି ଯେଉଁ ଗୁଣ୍ଡାମି କରୁଛନ୍ତି, ଏ ଗୁଣ୍ଡାମାନେ ତାର ଘୋର ବିରୋଧ କରାଯିବ। ଭୁବନେଶ୍ୱରବାସୀ କାହାରିକୁ ଆମେ ଛାଡ଼ିବୁନି। ବାଉନ୍ସର ଗୁଣ୍ଡା ଆଣି ଭୁବନେଶ୍ୱର ତମେ ଗୁଣ୍ଡାଗିରି କରିବ, ତାକୁ କେବେ ଆମେ ବରଦାସ୍ତ କରିବୁନି। ଆମେ ଚାହୁଁ ପିସ୍, ଶାନ୍ତିରେ ମାର୍କେଟ ଚାଲିବ, ଭୁବନେଶ୍ୱରବାସୀ ଶାନ୍ତିରେ ପନିପରିବା, ଡାଲି, ଚାଉଳ, ମସଲା କିଣି ବଞ୍ଚିବେ। ତାକୁ ଯେ ବାଧା ଦେବ ତାକୁ ଆମେ କେବେ ଛାଡ଼ିବୁନି ଭୁବନେଶ୍ୱରବାସୀ।
ଗତ ଜାନୁଆରୀରେ ବି ଏଭଳି କିଛି ଉନ୍ମତ୍ତ କାଣ୍ଡ ଘଟିଥିଲା। କିନ୍ତୁ ପୋଲିସ, ବିଏମ୍ସି ଏବଂ ଉଠା ଦୋକାନୀଙ୍କ ଉପସ୍ଥିତିରେ ଏକ ଆଲୋଚନା ଜରିଆରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ କୁହାଯାଇଥିଲା। କିନ୍ତୁ ଏହାକୁ ଅବମାନନା କରିଥିଲେ। ଅଭିଯୋଗ ପାଇଁ ପୁନର୍ବାର ବିଏମ୍ସି ଓ ଏନଫୋର୍ସମେଣ୍ଟ ଗତ ରବିବାରଠାରୁ ମେୟର ସୁଲୋଚନା ଦାସ ଓ କମିଶନର ବିଜୟ ଅମୃତ କୁଲେଙ୍ଗେ ତାଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଗତ 3 ଦିନ ଧରି ଉଚ୍ଛେଦ କରିବା ପରେ ବି ଏହାକୁ ଅବମାନନା କରି କାଲି ପୁଣି ପସରା ମେଳାଇଥିଲେ ଉଠା ଦୋକାନୀ, ଯାହାଫଳରେ କି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଉନ୍ମତ୍ତ କାଣ୍ଡ ଘଟିଥିଲା। ଫଳରେ ଗତକାଲି ମାର୍କେଟ୍ ବିଲ୍ଡିଂ ବନ୍ଦ ଥିଲା। ଏନେଇ ବ୍ୟବସାୟୀ ସଂଘର ସଭାପତି ପ୍ରଦ୍ୟୁମ୍ନ ଜେନା କହିଛନ୍ତି, ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବଜାର ବନ୍ଦ ରହିଛି। ଯଦି ପୋଲିସ ସେମାନଙ୍କୁ ଗିରଫ ନକରେ, ଆଗାମୀ 3-4 ଦିନ ପାଇଁ ବଜାର ବନ୍ଦ ରହିବ। ଅପରପକ୍ଷରେ ବିଏମ୍ସି ସହିତ ଏକ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
କାଲି ଯିବୁ ବିଏମ୍ସି କମିଶନରଙ୍କୁ ଆଜି ଜଣେଇ ଦେଇଛୁ, କାଲି ଯିବୁ ବିଏମ୍ସି। ବିଏମ୍ସି ଗଲା ପରେ ଯାହା ଆମର ପୁଣି ମିଟିଂ ବସିକିରି ଫାଇନାଲ ହେବ। ଦାବି ରହୁଛି ଅନିର୍ଦ୍ଦିଷ୍ଟ ମାର୍କେଟ ମଧ୍ୟରୁ ଜବରଦଖଲକାରୀମାନଙ୍କୁ ପୁରା ଉଚ୍ଛେଦ କରିବା ପାଇଁ। ଓଡ଼ିଶା ଭିତରେ ଓଡ଼ିଶାର ଗୋଟେ ସେଣ୍ଟ୍ରାଲ ମାର୍କେଟ୍ ବିଲ୍ଡିଂ ଏଇଟା, ୟାର ବହୁତ ନାଁ ଅଛି। ଆମେ ଯେହେତୁ ଆଜି ମାର୍କେଟର ସମସ୍ତେ ମିଶିକିରି ତାଙ୍କୁ ଉଠେଇବାକୁ ଗଲୁ, ସେମାନେ ଆମକୁ, ଆମେ ତାଙ୍କୁ ଭଦ୍ର ଲୋକଙ୍କ ଭଳିଆ, ଭାଇ ଉଠେଇ ଦିଅ, ଏଠି ବସନି, ଅନଥରାଇଜ ଜାଗା। ଆମକୁ ମିସବିହେଭ୍ କଲେ, କହିଲେ 5 ମିନିଟ୍ ଭିତରେ ବୋମ୍ ପକେଇ ଧ୍ୱଂସ କରିଦେବୁ, କ'ଣ କରିବି ମାର୍କେଟରେ ତମେ ଦେଖିବ। ଟଣା ଉଟଣା କଲା, ଆମର ଗୋଟେ ମେମ୍ବର କଲର ଧରିକିରି ଭିଡ଼ିଲେ, ଏମିତି ଆମ ସାଙ୍ଗେ। ତେଣୁ ଆମର ଆଜି ଚରମ ସୀମାରେ ପହଞ୍ଚି ଯାଇଛୁ। ଯଦି ଆମ କଥା କେହି ନ ଶୁଣିବେ, ଆମେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ହାତକୁ ନେବୁ, ରାଜରାସ୍ତା ଅବରୋଧ କରିବୁ, ବିଏମ୍ସି ଘେରାଉ କରିବୁ, କ୍ୟାପିଟାଲ ପିଏଚ୍ ଘେରାଉ କରିବୁ।
ଆଜି ଆମର ଯେଉଁ ମାନେ କମିଶନରଙ୍କ କହିବା ଅନୁଯାୟୀ ଆମେ ଯେଉଁ ମାନେ କହିଥିଲେ, ସେ ନିଜେ ରବିବାର ଆଗ ଆସି ଉଠେଇଲେ। ତାପରେ କହିଲେ ଆପଣମାନେ ବର୍ତ୍ତମାନ ସିକ୍ୟୁରିଟି ରଖନ୍ତୁ, ସିକ୍ୟୁରିଟି ରଖି ଉଠାନ୍ତୁ, ଯାହା ଭଲ ମନ୍ଦ ସୁବିଧା ଅସୁବିଧା ହେବ ତୁମେ ଆମକୁ ଜଣେଇବ। ତେଣୁ ଆମକୁ ତ ଅର୍ଡ଼ର ଦେଲେ, ତେଣୁ ଆମେ ସେଥିପାଇଁ ଆମର ସିକ୍ୟୁରିଟି ରଖିକି ଆଜି ଆମେ ଖାଲି ଜଷ୍ଟ କହିବାକୁ ଯାଉଥିଲୁ ଯେ ଖାଲି କର, କାଲିଠୁ ଆଉ ବସିବନି କେହି, ଆମ ସିକ୍ୟୁରିଟି ରହିଲେ। ଏତିକି କହୁ କହୁ ସେମାନେ ଆମକୁ ଭାଷା ଅଭାଷା ଗାଳି ଗୁଲଜ କରି
ମାରାମାରି କଲର
ମାନେ ମାରାମାରି କରିବା ଅବସ୍ଥା ରହିଲେ। ତେଣୁକରି ସେଠୁ ଆମର ଜଣେ କର୍ମକର୍ତ୍ତା ଭାଇଙ୍କୁ ଡକାଇ ମାରିଛନ୍ତି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଭାଷଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।